ଦେଶରେ ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1,15,736 ନୂଆ କେସ୍ ଆସିଛି। ସୋମବାର 1 ଲକ୍ଷରୁ ଅଧିକ ପଜିଟିଭ ଆସିଥିଲା। ଏହା ପୂର୍ବରୁ ଦେଶରେ ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଗୋଟିଏ ଦିନରେ ସବୁଠୁ ଅଧିକ 98,795 ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ ହେବାରେ ଆମେରିକା ପରେ ଭାରତ ଦ୍ୱିତୀୟ ଦେଶ ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 630 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 7,43,473। ରାଜ୍ୟରେ ପୁଣି 700 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 791 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 459 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 332। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ କେସ୍ ରହିଛି। ଖୋର୍ଦ୍ଧାରୁ 118, ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45, ପୁରୀରୁ 43, କେନ୍ଦୁଝରରୁ 39 ଓ କଳାହାଣ୍ଡିରୁ 38 ନୂଆ ସଂକ୍ରମିତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ 3,44,647କୁ ବୃଦ୍ଧି ପାଇଛି। 3,38,416 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 4255। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ ବର୍ଦ୍ଧିତ ସଂଖ୍ୟା, ଇଏ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟେନସନକୁ ବଢାଇଛି, ଚିନ୍ତାକୁ ଦ୍ୱିଗୁଣିତ କରିଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ବାରମ୍ବାର ଲଗାତାର ବିଗତ ମାନେ ଆମେ କହିପାରିବା 2-3 ସପ୍ତାହ ଧରି ଲହଡିଟି ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ଅଛି, ଶିଖର ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। ପରିସ୍ଥିତି ମଧ୍ୟ ଅନୁକୂଳ ନାହିଁ, କାରଣ କୋଉଠି ବି ଲକଡାଉନ ସଟଡାଉନ ମାନେ ଅର୍ଥନୈତିକ ତଥା ଆମର ମାନେ ଯୋଉ ଲୋକଙ୍କ ଜୀବିକାକୁ ଆଖିଆଗରେ ରଖି ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ତେଣୁ ମୁଁ ଭାବୁଛି ଆହୁରି ଆମକୁ ଖରାପ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଏବଂ ମୁଁ ଭାବୁଛି ଏ ଯୋଉ କିଛିଟା ହାଫ ହାର୍ଟେଡ ମେଜର୍ସ ରହିଯାଉଛି, ଯେମିତି ଦେଖିବେ କିଛି ଦିନ ତଳେ ଆମେ ଦେଖିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକଡାଉନ କରାଯିବ ବୋଲି, କିନ୍ତୁ କିଛିଟା ରାଜନୈତିକ ବାଧ୍ୟତା କୁହନ୍ତୁ କିମ୍ବା ଲୋକମାନଙ୍କ ଚାପ ଯୋଗୁଁ ସେ ସେଟା ନେଇପାରିଲେ ନାହିଁ। ନିଶ୍ଚୟ ଲୋକଙ୍କର ମାନେ ଗ୍ରେଟର ଇଣ୍ଟରେଷ୍ଟକୁ ଆଖିରେ ରଖାଯାଇଥିଲା, କିନ୍ତୁ କେସ୍ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ଯୋଉ ଘଟୁଛି, ଆପଣ ଦେଖିବେ ମୃତ୍ୟୁ ହାର ମଧ୍ୟ ଥମୁ ନାହିଁ। ନିଶ୍ଚୟ ଆଗାମୀ ଦିନରେ ଗୋଟେ ବଡ ଚିନ୍ତାର କାରଣ ହେଇପାରେ। କିଛିଟି ଲୋକଙ୍କ ମନରେ ଧାରଣା ରହିଛି ଯେ ଯଦିଓ ସଂଖ୍ୟା ବଢୁଛି, ମୃତ୍ୟୁ ହାର ଏତେ ବଢୁନାହିଁ। କିନ୍ତୁ ମହାରାଷ୍ଟ୍ରର ଗୋଟେ ମୁଁ ଛୋଟ କଥାରେ କହିବାକୁ ଚାହିଁବି, ପ୍ରଥମ ଅବସ୍ଥାରେ ଯେତେବେଳେ ମାନେ ୟଙ୍ଗ ଏଜର ଲୋକମାନେ ଆଫେକ୍ଟ ହେଲେ, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାରଟା ଏତେ ଦେଖାଗଲା ନାହିଁ। କିନ୍ତୁ ବିଗତ କିଛି ଦିନ ଧରି ଦେଖିବେ, ଯଦି ଖାଲି ମହାରାଷ୍ଟ୍ର ଗ୍ରାଫ ଦେଖାଯାଏ, ତାହେଲେ ଯେତେବେଳେ ସେଠି ବୟସ୍କ ବ୍ୟକ୍ତି, ତା ଛଡା ଯୋଉମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ଯେତେବେଳେ ଆକ୍ରାନ୍ତ ହେଲେ, ସେତେବେଳେ ଦେଖିବେ ମୃତ୍ୟୁ ହାରଟା ଧୀରେ ଧୀରେ ବଢିବାରେ ମଧ୍ୟ ଲାଗିଲାଣି। ତେଣୁ କୌଣସି କ୍ଷେତ୍ରରେ ଆମକୁ ଏହାକୁ କୋହଳତାର ସହ ନେବାକୁ ହବ ନାହିଁ, ଆମକୁ ମାନେ ପୁରା ଜୋଶ ସହ ଏହାକୁ ଲଢିବାକୁ ପଡିବ ଏବଂ ନିଶ୍ଚୟ ରୂପେ ସରକାରଙ୍କ ତରଫରୁ ଆଉ ଆଗାମୀ ଦିନରେ ଆହୁରି କିଛିଟା କଠୋର ପଦକ୍ଷେପ ମଧ୍ୟ ଆସିପାରେ ବୋଲି ମୁଁ ଅନୁମାନ ବ୍ୟକ୍ତ କରୁଛି।
ବିଲକୁଲ। ଡକ୍ଟର କୋଟା, ଯଦି ଆମେ ଟିକେ ରାଜ୍ୟ କଥା ଆଲୋଚନାକୁ ନେବା, ତେବେ ରାଜ୍ୟ କଥା ଯଦି କହିବା, ଗତ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ 100 ତଳକୁ ସଂକ୍ରମଣ ରହୁଥିଲା, ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ 100 ଟପି 500 ଟପି ବର୍ତ୍ତମାନ 700 ବି ଟପିଲାଣି। ତ ଇଏ ଗୋଟିଏ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ କାଲି ବି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବାକୁ ଯାଉଛି। ଇଏ ଗୋଟିଏ ବର୍ତ୍ତମାନ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି ଏବଂ ବିଶେଷ କରି ପ୍ରଶାସନ ତରଫରୁ ତ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଛି, ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନଙ୍କୁ ଏଠାରେ ଅଧିକ ସଚେତନତା ହେବାର ଆବଶ୍ୟକତା ଅଛି, ଯଦିଓ ଭ୍ୟାକ୍ସିନେସନ ଚାଲିଛି। ଡକ୍ଟର କୋଟା।
ହଁ, ଠିକ କଥା କହିଲେ ମ୍ୟାଡାମ। ମାନେ ଆମର ଦେଖନ୍ତୁ, ଓଡିଶାର ସ୍ଥିତି ମଧ୍ୟ ବିସ୍ଫୋରକ ନିଶ୍ଚୟ ରୂପେ କହିହେବ। ଆମେ ଆପଣ ଯେମିତି କହି ରଖିଲେ, ବହୁତ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ବର୍ତ୍ତମାନ 791, ମୁଁ ଯଦି ଠିକରେ କହୁଛି, ତାହେଲେ ପ୍ରାୟ ମାନେ 800 ନିକଟବର୍ତ୍ତୀ ହେଲାଣି। ଏବଂ ଯୋଉ ପରବର୍ତ୍ତୀ ସମୟରେ ଡବଲିଂ ରେଟଟା ବହୁତ କମ ଦିନରେ ହୋଇଯାଇଥାଏ ଡବଲିଂଟା। ତେଣୁ ମାନେ ଦେଖିବେ କିଛି ଦିନ ଧରି ଯୋଉ ପଦକ୍ଷେପ ନିଆଯାଇଛି, ଯୋଉ 10ଟି ମାନେ ସୀମାବର୍ତ୍ତୀ ଜିଲ୍ଲାରେ ଆମର ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ତା ଛଡା ଗତକାଲି ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ଗୋଟେ ସ୍ପେଶାଲ ଡ୍ରାଇଭ 10 ଦିନ ଧରି ନିଆଯିବ, ଯେମିତି ଲୋକମାନଙ୍କୁ ଆହୁରି ସଚେତନ କରାଯିବ। କିନ୍ତୁ ଏହି 10 ଦିନ ମଧ୍ୟ ମୁଁ ତ ଜଣେ ଡାକ୍ତର ହିସାବରେ ଏବଂ ବର୍ତ୍ତମାନ ଅନ୍ୟ ରାଜ୍ୟର ଯାହା ବି ସ୍ଥିତି ଦେଖୁଛେ, ଏହି 10 ଦିନରେ ବି ନେଡିଗୁଡ କହୁଣୀକୁ ବହିଲା ବେଳେ ଆହୁରି ଗୋଟେ ବହୁତ ବଡ ପରିସ୍ଥିତି ଆଗକୁ ନ ଯେମିତି ଉପୁଜେ, ସେଇଟା ମଧ୍ୟ ମୁଣ୍ଡରେ ଧ୍ୟାନ ରହୁଛି।
ତେଣୁ ଆହୁରି କିଛିଟା କଠୋର ପଦକ୍ଷେପ।
ବିଲକୁଲ ଡକ୍ଟର କୋଟା, ଯେପରି ଫ୍ୟୁଚରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଯେପରି ପୁଣି ଥରେ ବର୍ଦ୍ଧିତ ସଂଖ୍ୟା ମୁଣ୍ଡବିନ୍ଧାର କାରଣ ନ ପାଲଟେ, ସେଥିପାଇଁ ଏବେଠୁ ହିଁ ରାଜ୍ୟ ପ୍ରଶାସନଙ୍କ କଥା କହିବା, ଏବେଠୁ ତତ୍ପରତା ପ୍ରକାଶ ପାଇଲାଣି ଏବଂ ଲୋକମାନଙ୍କୁ ବିଶେଷ କରି ସହଯୋଗ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି। ବହୁତ ବହୁତ ଧନ୍ୟବାଦ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।